ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 22 ତାରିଖ, ସୋମବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ତେବେ ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ବଢ଼ିଲା ରେଳ ଟିକଟ ଦର। 26 ଡିସେମ୍ବରରୁ ମହଙ୍ଗା ହେବ ଟ୍ରେନ୍ ଯାତ୍ରା। ଡିସେମ୍ବରରୁ ମହଙ୍ଗା ହେବ ଟ୍ରେନ୍ ଯାତ୍ରା। ସାରା ଦେଶରେ ରେଳ ଟିକଟ ଦର ବଢ଼ିଛି। ବର୍ଦ୍ଧିତ ଟିକେଟ ଦର ଅନୁସାରେ ନନ୍ ଏସିରେ 500 କିମି ଯାତ୍ରା କରିବା ପାଇଁ ଅଧିକ 10 ଟଙ୍କା ଦେବା ପାଇଁ ପଡ଼ିବ। ସାଧାରଣ ବର୍ଗରେ 215 କିମିରୁ ଅଧିକ ଦୂର ଯାତ୍ରା ପାଇଁ କିମି ପିଛା 1 ପଇସା ବୃଦ୍ଧି କରିଛି ରେଳ ବିଭାଗ। ସେହିପରି ମେଲ୍ ଏକ୍ସପ୍ରେସ୍ ନନ୍ ଏସି ପାଇଁ କିମି ପିଛା 2 ପଇସା ବୃଦ୍ଧି ହୋଇଅଛି। ସେହିପରି ଲୋକାଲ ରେଳ ଟିକଟ ମାସିକିଆ ଟିକଟରେ କୌଣସି ବୃଦ୍ଧି ହୋଇନଥିବା ସୂଚନା ରହୁଛି। ଥଣ୍ଡାରେ ପୁଣି ବଢ଼ିଲା ଅଣ୍ଡାର ଦର। ବଜାରରେ ଗୋଟିଏ ଅଣ୍ଡା ଏବେ 9 ଟଙ୍କା, କିଣା କିନ୍ତୁ 7 ଟଙ୍କା। ପୁଣି ବଢ଼ିଲା ଅଣ୍ଡାର ଦର। ବଜାରରେ ଗୋଟେ ଅଣ୍ଡାକୁ ଏବେ 9 ଟଙ୍କା। କିଛି ଦିନ ତଳେ ଗୋଟେ ଅଣ୍ଡା 7 ଟଙ୍କା ଥିବାବେଳେ ହଠାତ୍ ଦର ପୁଣି 2 ଟଙ୍କା ବଢ଼ିଯାଇଅଛି। କେବଳ ସେତିକି ନୁହେଁ, ଅଣ୍ଡା ତେବେ ଏବେ ଟ୍ରେ 180 ଟଙ୍କା ଥିବାବେଳେ ଏବେ ତାହା 270 ଟଙ୍କାରେ ଛୁଇଁଛି। ଗୋଟିଏ ପଟେ ଅଣ୍ଡା ଅନୁଭୂତ ତେବେ ଥଣ୍ଡା ଅନୁଭୂତ ହେଉଥିବା ବେଳେ ଅଣ୍ଡା ଦର ଶୁଣିବା ବେଳକୁ ମୁଣ୍ଡ ଗରମ ହୋଇଯାଉଛି। କେବଳ ଭୁବନେଶ୍ୱରରେ ନୁହେଁ, କଟକରେ ମଧ୍ୟ ସମାନ ସ୍ଥିତି। ଗାଁରେ ଆଦୌ ଅଣ୍ଡା ମିଳୁନଥିବା ଏବେ ଜଣାପଡ଼ିଛି। ଏବେ ଅଣ୍ଡା ଗୋଟାକୁ 9 ଟଙ୍କା, ଯାହା ଟ୍ରେ 7 ଟଙ୍କା ପଡ଼ୁଛି। ଜାନୁଆରୀ 9 ତାରିଖରେ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା। ଷଷ୍ଠରୁ ନବମ ଶ୍ରେଣୀ ଯାଏଁ ପିଲା ଦେଇପାରିବେ ଏଣ୍ଟ୍ରାନ୍ସ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଜାନୁଆରୀ 9 ତାରିଖରେ ଅନୁଷ୍ଠିତ ହେବ। ଷଷ୍ଠ ଶ୍ରେଣୀ ପ୍ରବେଶିକା ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ। ସେହିପରି ସପ୍ତମ, ଅଷ୍ଟମ, ନବମ ଶ୍ରେଣୀ ପ୍ରବେଶିକା ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଯୁକ୍ତ ତିନିରେ ନାମ ଲେଖାଇବା ପାଇଁ ଆସନ୍ତାକାଲିଠାରୁ ଅନଲାଇନରେ ଆବେଦନ ପ୍ରକ୍ରିୟା ତେବେ କରିପାରିବେ ଛାତ୍ରଛାତ୍ରୀ। ଆବେଦନର ଶେଷ ତାରିଖ ରହିଛି ଜୁନ 26। ଆଜିଠୁ ଆରମ୍ଭ ହୋଇଛି। ଜୁଲାଇ 3ରେ ପ୍ରଥମ ପେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ତେବେ ପ୍ରଥମ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀ ଜୁଲାଇ 4ରୁ 7 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ କରିପାରିବେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପାଇଁ ଜୁଲାଇ 12 ଓ 13ରେ ଆଡ଼ମିସନ କରାଯିବ। ଜୁଲାଇ 16ରୁ ପାଠପଢ଼ା ଆରମ୍ଭ ହେବ ବୋଲି ଏବେ ଜଣାପଡ଼ିଅଛି। ପୁଣି ସାମାନ୍ୟ କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,34,180 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,23,000 ଟଙ୍କାରେ ପହଞ୍ଚିଅଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 1,34,000 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ଦର 1,23,000 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଘନ କୁହୁଡ଼ି ପାଇଁ ଛଅ ଜିଲ୍ଲା ପାଇଁ ସତର୍କ ସୂଚନା। ସୁରକ୍ଷିତ ଯାତ୍ରା ପାଇଁ ଜାରି ହେଲା ମାର୍ଗଦର୍ଶିକା। ଘନ କୁହୁଡ଼ି ପାଇଁ ଜାରି ହେଲା ସତର୍କ ସୂଚନା। ସତର୍କ ରହିବା ପାଇଁ ଗାଡ଼ି ଚାଳକଙ୍କ ସେହିପରି ବାଣିଜ୍ୟ ପରିବହନ ବିଭାଗର ପରାମର୍ଶ। ଭାରତୀୟ ପାଣିପାଗ ବିଭାଗର କୁହୁଡ଼ି ସତର୍କତା ଅନୁଯାୟୀ ରାଜ୍ୟରେ ଘନ କୁହୁଡ଼ିର ଆଶଙ୍କା ରହିଛି। ବିଶେଷ କରି ଛଅଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଏବଂ ସମ୍ବଲପୁର ଜିଲ୍ଲାରେ ଘନ କୁହୁଡ଼ି ତେବେ କୁହୁଡ଼ିର ସମ୍ଭାବନା ରହୁଛି। ବୁଝିପାରୁଥିବେ କେଉଁ ସବୁ ଜିଲ୍ଲା। ଏଥିପାଇଁ ଏହିସବୁ ଜିଲ୍ଲାର ତେବେ ଆରଟିଓ ମାନଙ୍କୁ ଦୁର୍ଘଟଣା ନିବାରଣ ପଦକ୍ଷେପ ନେବା ପାଇଁ ବାଣିଜ୍ୟ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶରେ ମାର୍ଗଦର୍ଶିକା ଜାରି କରାଯାଇଥିବା ଏବେ ଜଣାପଡ଼ିଅଛି। ଖବର, 26 ତାରିଖରେ ରାଜ୍ୟବ୍ୟାପୀ ପାଳନ ହେବ ବିଜେଡ଼ିର 29ତମ ପ୍ରତିଷ୍ଠା ଦିବସ। ଆସନ୍ତା 26 ତାରିଖ, 26 ତାରିଖରେ 29ତମ ପ୍ରତିଷ୍ଠା ଦିବସ ପାଳନ କରାଯିବ। ତେବେ ବିଜୁ ଜନତା ଦଳ ପାଳନ କରିବ। ଦଳର ମୁଖ୍ୟାଳୟ ସେହିପରି ଶଙ୍ଖ ଭବନଠାରେ ପ୍ରତିଷ୍ଠିତ ଦିବସ ସମାରୋହରେ ଦଳ ସଭାପତି ନବୀନ ପଟ୍ଟନାୟକ ଯୋଗ ଦେବେ। ସାରା ରାଜ୍ୟରେ ଚାଲିବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଶନିବାର ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର ବୋଲି ଜଣାପଡ଼ିଅଛି। ଖବର, ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବନି ତେଲ। ଏଣିକି ଗାଡ଼ିର ବୈଧ ପ୍ରଦୂଷଣ ପ୍ରମାଣପତ୍ର ବା ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ତେଲ ମିଳିବ ନାହିଁ। ପରିବହନ କ୍ଷେତ୍ରରେ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ତୈଳ ବିକ୍ରୟକାରୀ କମ୍ପାନୀ। ବାଣିଜ୍ୟ ଓ ପରିବହନ ବିଭାଗ ଚିଠି ଲେଖିଛି। ବାୟୁ ଗୁଣବତ୍ତାର ସ୍ଥିତିକୁ ଦୃଷ୍ଟିରେ ରଖି ପରିବହନ କ୍ଷେତ୍ରରେ ପରିବେଶ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଉଛି। ମୋଟର ଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଅଙ୍କୁଶ ଲଗାଇବା ପାଇଁ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଗ୍ରହଣ କରାଯାଇଛି ଏପରି ପଦକ୍ଷେପ। ଏବେ ପେଟ୍ରୋଲ ପମ୍ପରେ ଆଉ ତେଲ ମିଳିବ ନାହିଁ, ଯଦି ଆପଣମାନେ ପଲ୍ୟୁସନ ସାର୍ଟିଫିକେଟ୍ ନ ଦେଖାଇବେ। ଏଣିକି ଏପରି ନିୟମ ରାଜ୍ୟରେ ଲାଗୁ ହୋଇଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଏସ୍ଏଫ୍ କନେଷ୍ଟବଳ ନିଯୁକ୍ତିରେ ପୂର୍ବତନ ଅଗ୍ନିବୀରଙ୍କୁ ମିଳିବ 50% ସଂରକ୍ଷଣ। ଗୃହ ମନ୍ତ୍ରାଳୟ ଜାରି କଲା ବିଜ୍ଞପ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ରେ କନେଷ୍ଟବଳ ନିଯୁକ୍ତି ପାଇଁ ପୂର୍ବତନ ଅଗ୍ନିବୀରଙ୍କ କୋଟାକୁ 10%ରୁ ଏବେ 50%କୁ ବୃଦ୍ଧି କରିଅଛି। ତେବେ ମନ୍ତ୍ରାଳୟ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛି। ବିଜ୍ଞପ୍ତି ଅନୁଯାୟୀ ସୀମା ସୁରକ୍ଷା ବାହିନୀ ଜେନେରାଲ ଡ୍ୟୁଟି କ୍ୟାଡର ନିଯୁକ୍ତି ନିୟମ 2015ରେ ସଂଶୋଧନ ମାଧ୍ୟମରେ ଏହି ସମୟ ସୀମାକୁ ବୃଦ୍ଧି କରାଯାଇଛି। ତେବେ ପୂର୍ବତନ ଅଗ୍ନିବୀରଙ୍କର ପ୍ରଥମ ବ୍ୟାଚ୍ ସର୍ବାଧିକ ବୟସ ସୀମାରେ 5 ବର୍ଷ ପର୍ଯ୍ୟନ୍ତ ଛାଡ଼ ପାଇବ, ଯେତେବେଳେ କି ବାକି ଅଗ୍ନିବୀରମାନଙ୍କୁ 3 ବର୍ଷ ଛାଡ଼ ମିଳିବ। ବିଜ୍ଞପ୍ତିରେ କୁହାଯାଇଛି ଯେ ପ୍ରଥମ ପର୍ଯ୍ୟାୟରେ ପୂର୍ବତନ ଅଗ୍ନିବୀରଙ୍କ ପାଇଁ ସଂରକ୍ଷିତ ଖାଲି ପଦବୀର 50% ପୂରଣ କରାଯିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଥାନାରେ ହ୍ୟୁମାନଙ୍କର ମା ସୋଫାଳି ସୁନା, ପୁଅଙ୍କୁ ମାରି ଦିଆଯାଇଥିବାର ଅଭିଯୋଗ ଆଣିଲେ ଅଭିଯୋଗ। ଥାନାରେ ହ୍ୟୁମାନ ସାଗରଙ୍କର ମା ସୋଫାଳି ସୁନା। ତେବେ କଟକ ମର୍ତ୍ତଙ୍କ ନଗର ଥାନାରେ ଦ୍ୱାରସ୍ଥ ହେଲେ ସ୍ୱର୍ଗତ ହ୍ୟୁମାନ ସାଗରଙ୍କର ମା ସୋଫାଳି ସୁନା। ହ୍ୟୁମାନଙ୍କର ମୃତ୍ୟୁ ନେଇ ହୋଇଛି, ତେବେ ମୃତ୍ୟୁ ଏପରି ହୋଇନାହିଁ, ମୃତ୍ୟୁ ହୋଇଛି ବୋଲି ସେ ତାଙ୍କର ଶୁଣାଣି ତେବେ ମାରିଦେଇଥିବା ଭଳି ଏପରି ଅଭିଯୋଗ ଏବେ କରିଥିବା, ଏଫଆଇଆର ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନୋଏଡ଼ାରେ ଘନ କୁହୁଡ଼ି ଏବଂ ପ୍ରଦୂଷଣର ପ୍ରଭାବ, ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଦିଲ୍ଲୀର ତେବେ ଗ୍ରେଟର ନୋଏଡ଼ାରେ ଧୀରେ ଧୀରେ ଶୀତ ପ୍ରଭାବ ବୃଦ୍ଧି ପାଉଛି। ଥଣ୍ଡା ବଢ଼ିବା ସହିତ କୁହୁଡ଼ି ମଧ୍ୟ ବଢ଼ିବାରେ ଲାଗୁଛି। ବାୟୁ ଗୁଣବତ୍ତାର ପରିବର୍ତ୍ତନ ହେବା ପାଇଁ ଲୋକଙ୍କ ସମସ୍ୟାର କାରଣ ପାଲଟିଅଛି। ସକାଳେ ଏବଂ ସନ୍ଧ୍ୟାରେ କୁହୁଡ଼ିର ମାତ୍ରା ଏତେ ପରିମାଣରେ ବଢ଼ିଯାଉଛି ଯେ ଯାହାଫଳରେ ରାସ୍ତା ଦୃଶ୍ୟମାନ ହେବା କଷ୍ଟକର ହୋଇପଡ଼ୁଛି। ଘନ କୁହୁଡ଼ି ଯୋଗୁଁ ଗୌତମ ବୁଦ୍ଧ ନଗର ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାର ସୂଚନା ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିଥିବା ଏବେ ଜଣାପଡ଼ିଛି। ଏବେ ଲୋକମାନଙ୍କୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଥର ଫେବୃଆରୀ 1ରେ ଆସିବନି ବଜେଟ୍, ଭାରତ ସଂସଦୀୟ ଇତିହାସରେ ପ୍ରଥମ। ଆସନ୍ତା ବର୍ଷ 2026-27 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ କେଉଁ ତାରିଖରେ ବଜେଟ୍ ଉପସ୍ଥାପନ କରିବେ, ତାକୁ ନେଇ ତେବେ ସସ୍ପେନ୍ସ ଜାରି ରହିଛି। ତେବେ 2017ରୁ ପ୍ରତିବର୍ଷ ଫେବୃଆରୀ 1 ତାରିଖ ସକାଳ 11ଟାରେ ବଜେଟ୍ ଉପସ୍ଥାପନ ହୋଇଆସୁଅଛି। କିନ୍ତୁ ଏହି ବର୍ଷ ଫେବୃଆରୀ 1 ତାରିଖ ରବିବାର ପଡ଼ୁଛି, ଯାହାଫଳରେ ସେହିଦିନ ବଜେଟ୍ ଉପସ୍ଥାପନ ହେବ କି ନାହିଁ ତାହା ଏବେ ସ୍ପଷ୍ଟ ହୋଇନଥିବା ଏବେ ଜଣାପଡ଼ିଅଛି। ସିବିଆଇ ଜାଲରେ ଲେଫ୍ଟନାଣ୍ଟ କର୍ଣ୍ଣାଲ ଦୀପକ କୁମାର ଶର୍ମା, ବାସଭବନରୁ ଜବତ ହେଲା 2.33 କୋଟି ନଗଦ ଟଙ୍କା। ସିବିଆଇ ଜାଲରେ ଲେଫ୍ଟନାଣ୍ଟ କର୍ଣ୍ଣାଲ ଦୀପକ କୁମାର ଶର୍ମା, ବାସଭବନରୁ ଜବତ ହେଲା 2.33 କୋଟି ନଗଦ ଟଙ୍କା। ସିବିଆଇ ଶନିବାର ଲେଫ୍ଟନାଣ୍ଟ କର୍ଣ୍ଣାଲ ଦୀପକ କୁମାର ଶର୍ମାଙ୍କୁ ଗିରଫ କରିଅଛି, ଯିଏ ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନରେ ଡିଫେନ୍ସ ପ୍ରଡକ୍ଟ ବିଭାଗରେ କାର୍ଯ୍ୟରତ ଥିଲେ। ସେ ବାଙ୍ଗାଲୋର ସ୍ଥିତ ଏକ କମ୍ପାନୀରୁ 3 ଲକ୍ଷ ଟଙ୍କା ନେଇଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସରକାର ମନରେଗା ଉପରେ ବୁଲଡୋଜର ଚଢ଼ାଇ ଦେଲେ ସୋନିଆ ଗାନ୍ଧୀ, ଏପରି କହିଲେ। ମନରେଗା ଯୋଜନାର ନାମ ପରିବର୍ତ୍ତନ କରି ବିକଶିତ ଭାରତ ଜି ରାମଜୀ ତେବେ କରିବା ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ମୋଦି ସରକାର ମନରେଗା ଉପରେ ବୁଲଡୋଜର ଚଢ଼ାଇ ଗରିବଙ୍କ ସ୍ୱାର୍ଥ ଉପରେ ଆକ୍ରମଣ କରିଛନ୍ତି ବୋଲି ସେ ଅଭିଯୋଗ କରିଥିବା ଏବେ ପୁଣି ଜଣାପଡ଼ିଅଛି। ଖବର, ପୁଣି ବଢ଼ିବ ବିଦ୍ୟୁତ ଶୁଳ୍କ। ଆର୍ଥିକ ବର୍ଷ 2026-27 ନିମନ୍ତେ ବିଦ୍ୟୁତ ମୂଲ୍ୟ ନିର୍ଦ୍ଧାରଣ ପାଇଁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ପ୍ରକ୍ରିୟା ଆରମ୍ଭ କରିଛି। ଓଡ଼ିଶା ଜଳ ବିଦ୍ୟୁତ ନିଗମ, ଓଡ଼ିଶା ବିଦ୍ୟୁତ ଉତ୍ପାଦନ ନିଗମ, ଓଡ଼ିଶା ଶକ୍ତି ସଞ୍ଚାର ନିଗମ ଲିଙ୍କ, ସେହିପରି ଗ୍ରିଡକୋ ଏବଂ ଟାଟା ପାୱାର ପରିଚାଳନାରେ ଥିବା ଚାରୋଟି ବିତରଣ କମ୍ପାନୀ ଗତ 18 ତାରିଖରେ ବିଜ୍ଞପ୍ତି ଜାରି କରିଥିବା ଏବେ ପୁଣି ଜଣାପଡ଼ିଅଛି। ତେବେ ଜନଶୁଣାଣି ତାରିଖ ଧାର୍ଯ୍ୟ କରି ଓଇଆରସି ସମସ୍ତ ପକ୍ଷକୁ ଅବଗତ କରାଇବେ। ଚଳିତ ବର୍ଷ ତେବେ ବଳବତ୍ତର ଥିବା ଟାରିଫ ବୃଦ୍ଧି ନିମନ୍ତେ ତେବେ ବୃଦ୍ଧି ନହେଲେ ଉକ୍ତ ଆଠ କମ୍ପାନୀ ଆବଶ୍ୟକ କରୁଥିବା ରାଜସ୍ୱଠାରୁ 3276 କୋଟି ଟଙ୍କା କମ୍ ରାଜସ୍ୱ ପାଇବେ। ଯଦି ଆୟୋଗ ସମସ୍ତଙ୍କ ପ୍ରସ୍ତାବକୁ ମାନି ନିଅନ୍ତି, ତେବେ ଖୁଚୁରା ବିଦ୍ୟୁତ ମୂଲ୍ୟ ହାରାହାରି ୟୁନିଟ୍ ପିଛା 98 ପଇସା ବୃଦ୍ଧି ହେବ ବୋଲି ଶକ୍ତି ସକ୍ଷମଙ୍କ ଆକଳନ କରିଥିବା ଏବେ ଜଣାପଡ଼ିଅଛି। ତେବେ ବିଦ୍ୟୁତ ପୁଣି ବଢ଼ିପାରେ ବୋଲି ଏବେ କମ୍ପାନୀ ପକ୍ଷରୁ ଏବେ ତେବେ ସରକାରଙ୍କୁ ଜଣାଇ ଦିଆଯାଇଛି। ଯଦି ନ ବଢ଼େ, ସରକାର ଏପରି ଏବେ କରିପାରନ୍ତି ବୋଲି ଏବେ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ବାଂଲାଦେଶର ସ୍ଥିତି ଅଣାୟତ୍ତ। ୟୁନୁସ ସରକାରଙ୍କୁ 24 ଘଣ୍ଟାର ଅଲ୍ଟିମେଟ୍ ଦେଲେ ଆନ୍ଦୋଳନକାରୀ। ଜୁଲାଇ 2024ରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ବିରୁଦ୍ଧରେ ହୋଇଥିବା ତେବେ ହିଂସାତ୍ମକ ଆନ୍ଦୋଳନର ନେତା ତେବେ ଉମାସ ହାଦିଙ୍କ ମୃତ୍ୟୁ ପରେ ପୁଣି ଥରେ ଅଣାୟତ୍ତ ହୋଇଛି ଭାରତର ଏହି ପଡ଼ୋଶୀ ଦେଶ। ଏବେ ଏପରି ବାଂଲାଦେଶର ସ୍ଥିତି ଏବେ ଅଣାୟତ୍ତ ହୋଇଥିବା ଏବେ ପୁଣି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଧର୍ମକୁ ଅପମାନ କଲେ ମିଳିବ ଦଣ୍ଡ, ରେବନ୍ତ ରେଡ୍ଡୀଙ୍କର ସୂଚନା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡୀ ଘୋଷଣା କରିଛନ୍ତି ଯେ ରାଜ୍ୟ ସରକାର ଅନ୍ୟ ଧର୍ମକୁ ଅପମାନ କରୁଥିବା ଲୋକଙ୍କୁ ଦଣ୍ଡ ଦେବା ପାଇଁ ବିଧାନସଭାରେ ଏକ ନୂତନ ଆଇନ ଆଗତ କରିବେ ବୋଲି ଏବେ ପୁଣି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସରକାରୀ ଜମିରୁ ଧାନ କଟାକୁ ନେଇ ଦୁଇ ଗୋଷ୍ଠୀ ବିବାଦ, ଲାଗୁ ହେଲା 163 ଧାରା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜାମୁମ ସାମ୍ବାଦିକ ତେବେ ଥାନା ପଛ ତେବେ ପୋଟଲଛାଲା ଗ୍ରାମ ଜଙ୍ଗଲ ଜମି ଧାନ କାଟିବା ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ଏହାକୁ ନେଇ ମହାକାଳପଡ଼ା ତହସିଲଦାର ରବି ନାରାୟଣ ଆଚାର୍ଯ୍ୟଙ୍କ ସମେତ ଜିଲ୍ଲା ପୋଲିସ ଅଧିକାରୀ ଶନିବାର ଘଟଣାସ୍ଥଳରେ ପହଞ୍ଚିଥିବା ଏବେ ଜଣାପଡ଼ିଅଛି ଧାନ କଟାକୁ ନେଇ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ଆସିଲା ଶାନଦାର ସ୍କିମ୍। ଥରେ ଜମା କରି ପାଆନ୍ତୁ ପ୍ରତି ମାସରେ 5500 ଟଙ୍କା ଆଉ ଆପଣମାନେ 5 ବର୍ଷରେ ପାଆନ୍ତୁ ଆପଣଙ୍କର ମୂଳ ଟଙ୍କା। ଘରେ ବସି ପ୍ରତି ମାସରେ ଖୋଲି ତେବେ ସୁଧରେ ପାଇବେ 5500 ଟଙ୍କା ବା 9000 ଟଙ୍କା ମଧ୍ୟ ପାଇପାରିବେ। ତେବେ ପୋଷ୍ଟ ଅଫିସର ଏହି ଖାସ୍ ସ୍କିମ୍ ଆପଣଙ୍କୁ କରିଦେବ ପୁରା ଧନୀ। ତେବେ ଦେଶର ସାଧାରଣ ନାଗରିକଙ୍କର ବିଭିନ୍ନ ଆବଶ୍ୟକତାକୁ ଧ୍ୟାନରେ ରଖି ପୋଷ୍ଟ ଅଫିସ ଅନେକ ପ୍ରକାର ସଞ୍ଚୟ ଯୋଜନା ଚଲାଏ। ପୋଷ୍ଟ ଅଫିସରେ ଆପଣ TD, RD, PPF, KVP, MIS ସମେତ ଅନେକ ତେବେ ପ୍ରକାର ଆକାଉଣ୍ଟ ଖୋଲିପାରିବେ। ଆଜି ଆମେ ଆପଣଙ୍କୁ ପୋଷ୍ଟ ଅଫିସର MIS ଅର୍ଥାତ ମାସିକ ଇନକମ୍ ସ୍କିମ୍ ବିଷୟରେ କହିବା ପାଇଁ ଯାଉଅଛୁ। ତେବେ ଆପଣ ଏକ ମିଳିତ MIS ଆକାଉଣ୍ଟରେ ସର୍ବାଧିକ 15 ଲକ୍ଷ ଟଙ୍କା ଜମା କରିପାରିବେ। ପୋଷ୍ଟ ଅଫିସ ଏହାର ତେବେ ଗ୍ରାହକମାନଙ୍କ ମାସିକ ଆୟ ଯୋଜନାରେ ବାର୍ଷିକ 7.4% ସୁଧ ଦେଉଅଛି। ତେବେ ପୋଷ୍ଟ ଅଫିସର MIS ଯୋଜନାରେ ସର୍ବନିମ୍ନ 1000 ଟଙ୍କା ଜମା କରାଯାଇପାରିବ। ଏହି ଯୋଜନା ଅନୁଯାୟୀ ଗୋଟିଏ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଟଙ୍କା ଜମା କରାଯାଇପାରିବ। ଯଦି ଆପଣ ଏକ ମିଳିତ ଆକାଉଣ୍ଟ ଖୋଲନ୍ତି, ତେବେ ଆପଣ ଏଥିରେ ସର୍ବାଧିକ 15 ଲକ୍ଷ ଟଙ୍କା ଜମା କରିପାରିବେ। ତେବେ ଯଦି ଆପଣ 9 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 5500 ଟଙ୍କାରେ ସୁଧ ମିଳିବ। ଯଦି ଆପଣ ପୋଷ୍ଟ ଅଫିସର MIS ଯୋଜନାରେ ଏକ ଏକକାଳୀନ 9 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 5550 ଟଙ୍କାର ସ୍ଥିର ସୁଧ ଆପଣଙ୍କୁ ମିଳିବ। ତେବେ MIS ଯୋଜନା ଅଧୀନରେ ପ୍ରତି ମାସରେ ପ୍ରାପ୍ତ ସୁଧ ଟଙ୍କା ସିଧାସଳଖ ଆପଣଙ୍କର ପୋଷ୍ଟ ଅଫିସ ସଞ୍ଚୟ ଖାତାରେ ଜମା କରାଯାଏ। ଏହି ପୋଷ୍ଟ ଅଫିସ ଯୋଜନା 5 ବର୍ଷ ମଧ୍ୟରେ ପରିପ୍ରାପ୍ତ ହୁଏ। ପରିତ୍ୟକ୍ତ ପରେ ଆପଣଙ୍କ ଦ୍ୱାରା ଜମା କରାଯାଇଥିବା ସମସ୍ତ ଟଙ୍କା ଆପଣଙ୍କର ସଞ୍ଚୟ ଖାତାକୁ ଫେରିଯାଏ। ଆପଣମାନେ ବୁଝିପାରୁଥିବେ, ଆପଣ ଜମା କଲା ପରେ ଆପଣମାନେ 5 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ ସୁଧ ଟଙ୍କା ପାଇବେ ଆଉ 5 ବର୍ଷ ପରେ ଆପଣଙ୍କର ମୂଳ ଟଙ୍କା ପାଇବେ। ଯଦି 9 ଲକ୍ଷ ଟଙ୍କା ଜମା କରିବେ, ଏତିକି ପାଇବେ। ସେହିପରି ଯଦି 15 ଲକ୍ଷ ଜମା କରିବେ, ଆପଣ 9000 ଟଙ୍କା ଅଧିକ ଟଙ୍କା ପାଇବେ। ଏଥିପାଇଁ ପୋଷ୍ଟ ଅଫିସ ଭିଜିଟ୍ କରି ଆପଣମାନେ ଏହି ଯୋଜନାରେ ସଞ୍ଚୟ କରି ଅଧିକ ରିଟର୍ଣ୍ଣ ପାଇପାରିବେ। ସେହିପରି ପରବର୍ତ୍ତୀ ଖବର, ପୁଣି ମିଳିବ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍। ପୁଣି ଚାଷୀ ଭାଇମାନେ ଖୁସି ଖବର, ପୁଣି 2000 ଟଙ୍କା ମିଳିବ। ତେବେ 22ତମ କିସ୍ତିର 2000 ଟଙ୍କା ମିଳିବ। ସୂଚନା ରହୁଛି କି ଜାନୁଆରୀ ମାସର ଲାଷ୍ଟ ସପ୍ତାହ, ଫେବୃଆରୀ ମାସର ପ୍ରଥମ ସପ୍ତାହ ସୁଦ୍ଧା ଏହି ଯୋଜନାରେ ଟଙ୍କା 2000 ମିଳିବ। ଏଥିପାଇଁ ସବୁ ଚାଷୀଙ୍କୁ KYC କରି ରଖିବା ପାଇଁ କୁହାଯାଇଅଛି। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ କରିନାହାନ୍ତି ଲିଙ୍କ, ସମସ୍ତେ ଏବେ ଲିଙ୍କ କରିବା ପାଇଁ କୁହାଯାଇଅଛି। ଏବେ ଗାଁ ଗାଁରେ, ଏବେ ପଞ୍ଚାୟତ ଅଫିସରେ ମଧ୍ୟ, ପୋଷ୍ଟ ଅଫିସ ଜରିଆରେ ମଧ୍ୟ ପ୍ରଚାର କରାଯାଉଛି, ଗାଡ଼ି ଯୋଗେ ମଧ୍ୟ ପ୍ରଚାର କରାଯାଉଛି। ଆଗକୁ ତେବେ ପଞ୍ଚାୟତ ଇଲେକ୍ସନ ଥିବାରୁ ଏପରି ପ୍ରଚାର କରାଯାଉଛି। ତେଣୁକରି ଯେଉଁମାନେ ଲିଙ୍କ କରିନାହାନ୍ତି, ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ତୁରନ୍ତ ଆପଣଙ୍କର ଡକୁମେଣ୍ଟ ଭେରିଫାଏ କରାନ୍ତୁ। ଏପରି ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ 5-5 ହଜାର ଟଙ୍କା ମିଳିବ। ସୁଭଦ୍ରା ଯୋଜନାରେ ମହିଳାମାନେ ପାଇବେ ପୁଣି ଖୁସି ଖବର। ଯେଉଁ ସବୁ ମହିଳା ହିତାଧିକାରୀ ପୂର୍ବରୁ ଟଙ୍କା ପାଇନଥିଲେ, ଆବେଦନ କରିସାରିଛନ୍ତି, ସେମାନଙ୍କୁ ନୂଆ ବର୍ଷରୁ ମିଳିବ ପୁଣି 5000, 5000, 10,000 ଟଙ୍କା, ଯେଉଁ ହିସାବରେ ଯେଉଁମାନେ ଆବେଦନ କରିଥିଲେ। ଯଦି ପୂର୍ବରୁ ଆବେଦନ କରିଥିବେ, ଦୁଇଟି ଫେଜର 10,000 ଟଙ୍କା ପାଇବେ। ସବୁ ହିତାଧିକାରୀଙ୍କୁ ଡିବିଟି ଲିଙ୍କ କରିବା ପାଇଁ କୁହାଯାଇଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଲିଙ୍କ କରିଛନ୍ତି କି ନାହିଁ, ଷ୍ଟାଟସ୍ ଖୁବ୍ ଶୀଘ୍ର ଚେକ୍ କରି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।